ଆମେ ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। କେହେନୁ ହେଲା ନେ ଆକା ତ ଆଜ୍ଞା ନି ଲେଖା ଯେନ୍ଟା ଲେଖା ହେଇଛେ ଇହାଦେ ସେଟା ପଢୁଛେ ମୁଁ। ବାପର ମାଇପ ଯିଏ, ପୁଅର ମାଇପ ସିଏ, ଏହି ସଂସାର ଭିତରେ କିଏ?
ଗୁଟେ ଗୁଟେ ନ କହେମା।
कितना हसीन चेहरा।
ବାପର ମାଇପ ଯିଏ ଆର୍ ପୁଅର ମାଇପ ସିଏ। ନନି ହୋ, ଶୁଣବ କାଇଲ? ମନ ଧ୍ୟାନ ଦେଇକରି ଶୁଣୁଥ। ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଆରେ ବୁଝାଇଣ କହିଦେବି ପୁରାଣର ସମାଚାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ। ସୃଷ୍ଟି ହୋଇଥିଲା ଶୂନ୍ୟ, ଆଗ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ହେଇଥାଏ, ସେଇ ସମୟରେ ଆଦି ଏବଂ ଅନାଦି ଜନ୍ମ ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ହୟ ଗୋ। ହଁ। ଜନ୍ମ ହେଲେ। ମାତା। ପିତା।
ଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ ଆଦି ମାତା ସର୍ବପ୍ରଥମେ ବ୍ରହ୍ମାଙ୍କର ପାଶକେ ଯାଇଛନ୍।
ହଁ। ହୟ ଗୋ।
ଏନନି ତ ବ୍ରହ୍ମାକେ କହିଲେ ଯେ ବାବୁରେ, ତୋର ବାପା ନିରାକାର ତ ଘୋର ତପସ୍ୟାରେ ବସିଛନ୍, ତୁଇ ମୋର ସଙ୍ଗେ ଶୃଙ୍ଗାର କର ଯେ ଇ ସୃଷ୍ଟିକେ ଆମେ ସିର୍ଜନା କର୍ମା।
ହଁ। ହଁ। ହଁ ହଁ। କର୍ମା।
ବ୍ରହ୍ମା ମନା କଲେ, ଯେନ୍ ମା ମତେ ଜନ୍ମ କରିଛନ୍ ସେ ମାକେ ତୁମେ ହରଣ ନାଇଁ କରିପାର।
ହଁ। ହୟ ଗୋ।
ତାପରେ ପଲେଇ ଗଲେ ବିଷ୍ଣୁଙ୍କର ପାସ।
ହଁ ହଁ।
ବିଷ୍ଣୁଙ୍କୁ ମଧ୍ୟ ଏହି କଥା କହିଲେ।
ହଁ।
ବିଷ୍ଣୁ ମନା କଲେ, ମୁଇଁ ତ ଯୋନିରୁ ଜନ୍ମ ହେଇଛେ ମା ତୁମର।
ଏ ମା, ଯେନ୍ ଯୋନିରୁ ଜନ୍ମ ହେଇଛେ ମୁଇଁ ସେ ଯୋନିକୁ ହରଣ କରିପାରେ ଗୋ, ସେଟା ମୋର ଦ୍ୱାରା ନାଇଁ।
ହୟ ଗୋ।
ବିଷ୍ଣୁ ମଧ୍ୟ ମନା କଲେ।
ହଁ ହଁ।
ତାପରେ ମହାଦେବଙ୍କର ପାଶକେ ଗଲେ।
ହୟ।
ମହାଦେବ ତାଙ୍କର ମାକୁ ହରଣ କଲେ ଆଉ ଇ ସୃଷ୍ଟିକୁ ସେଇ ସିର୍ଜନା କରିଥିଲେ।
ହୟ। କଲେ ଗୋ।
ଥିଲେ।
ବୋଲେ ବାପର ମାଇପ ଯିଏ, ପୁଅର ମାଇପ ସିଏ।
ସିଏ।
ବାପା ଯେନ୍ ସ୍ତ୍ରୀକେ ବିବାହ କରିଥିଲା, ତାଙ୍କର ପୁଅ ମଧ୍ୟ ସେ ସ୍ତ୍ରୀ ସଙ୍ଗେ ରମଣ କଲେ।
ହଁ। ହୟ ଗୋ।
ତେଣୁକରି ମାକୁ ହରିଥିଲେ ବୋଲିକରି ତାଙ୍କର ନାମ ହେଇଥିଲା ହର।
ହର।
ଏ ବନି ତ ଇ ସୃଷ୍ଟିକେ ସିର୍ଜନା କରିବା ପାଇଁ ସେ ନିରାକାର ପୁରୁଷ କାଣା କଲେ?
ଓ। କାଣା କଲେ ଗୋ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତ ଶୃଙ୍ଗ ପର୍ବତେନ। ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ନଣଦେ ହୋ ଗେଲେଇ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର।
ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ରତ୍ନ ସିଂହାସନରେ ବସିକ ତପସ୍ୟା କଲେ, ସେ
ହଁ। ହଇ ଗୋ।
ତପସ୍ୟା କଲେ।
ତପସ୍ୟା ବଳରେ କାଣା ହେଲା?
କାଣା ହେଲା?
ଆଗ ସେ ତପ ବଳରୁ ଜାଣ ନନି ହୋ ତାଙ୍କ ବାମ ଭାଗୁ ପଣ। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ରାଧେ ରାଧେ। ଏ ନନି, ଯେତେବେଳେ ନିରାକାର ପୁରୁଷ ତପସ୍ୟା କରୁଛନ୍, ସେ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଇଛନ୍।
ଓ। ହଁ। କରୁଛନ୍। ଜନ୍ମ ହେଲେ ଗୋ।
ସମସ୍ତେ ଜାଣିଛନ୍ ଯେ କେବଳ ରାଧା ଦ୍ୱାପର ଯୁଗରେ ଜନ୍ମ ହେଇଛନ୍, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଇଛନ୍ ଯେ ରାଧା ସର୍ବପ୍ରଥମେ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍ ନିରାକାରଙ୍କର ବାମ ଅଙ୍ଗରୁ।
ହଁ। କାଇଁ ବୋଲି? ଜନ୍ମ ହେଇଛନ୍।
ରାଧା ଯେତେବେଳେ ଜନ୍ମ ହେଲେ ଯେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଦିଶୁଥାନ୍, ତ ନିରାକାର ପୁରୁଷ ସହି ନାଇଁ ପାରିଲେ ଆଉ ରାଧାଙ୍କର ସହିତ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ। ହଇ ଗୋ। ହଁ ହଁ।
ତେଣୁ କରି କରି ରମଣ କରିବା ହେତୁ ତାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ରା।
ତାପରେ ରାଧା ଡରିକରି ପଳେଇ ଯାଉଛନ୍ ବା ଧାମନ କରୁଛନ୍।
ଧାମନ କରୁଛନ୍।
ଧାମନ କରିବା ହେତୁ ରାଧାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ହଁ। ଧା।
ଏନନି ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରେ।
ଓ।
ରାଧାଙ୍କର ଦେହରୁ ପୁଣି ଥରେ ଆଠଟା ସଖୀ ଜନ୍ମ ହେଲେ, ରାଧାଙ୍କର ଅଷ୍ଟ ସଖୀ।
ହଁ। ହଇ ଗୋ।
ଏନନି ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରେ।
ହଁ।
ଆରେ ଏପରି ରାଧା ଜନମ ଲେଖେ ବିପିନ ପାମର।
ବିପିନ ପାମର ପାମର ପାମର।
ଏପରି ରାଧା ଜନମ ଲେଖେ ବିପିନ ପାମର।
ପାମର।
ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କଲେ।
ହଁ।
ସର୍ବାରିଷ୍ଟ ମଙ୍ଗଳ ହଉ। ସେ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ।
ହଇ।
ବୋଲ ଆନନ୍ଦ ଏକବାର ଏ ନନି।
ହରି ବୋଲ। ଓ।
ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା।
ହଁ ହଁ।
ଗିଡ଼ଗିଡ଼ା ବାତ। ଆରେ ହେଲୁ ରେ ହେଲୁ ତୁଇ ବେୱଫା। এটা ତ ଯେନ୍ ଦିନ ତୁଇ ବି ମତେ ଲପରା ତୁଇ ଶିଖେଇ କରି
ଏ ଭଞ୍ଜା ପିଣ୍ଟୁ।
ଇ ମୋର ଲାଇଫ କେ ବର୍ବାଦ କଲୁ ରେ ଗୁରି।
ଏ ଆୟା।
ଆର କେତେ ପିଲାକେ ଦେବୁ ରେ ଧୋକା, ଇ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ।
ଏନ୍ତା ନାଇଁ ସେଗୁଡ଼ା।
ସଜନୀ।
ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା।
ହେଲୁ ରେ ହେଲୁ।
ହୋ ଲା ଲା ଲା।
ରେ ହେଲୋ ତୁଇ ବେବଫା, ଆରେ ଯେନ୍ ଦିନ ମତେ ଦେଲୁ ରେ ଧୋକା। ଆରେ ହେଲୁ ରେ ହେଲୋ ତୁଇ ବେବଫା, ଯେନ୍ ଦିନ ମତେ ଦେଲୁ ରେ ଧୋକା। ମତେ ଲଭ କର ତୁଇ ଶିଖେଇ କରି ମୋ ଲାଇଫ କେ ବର୍ବାଦ କଲୁ ରେ ଗୁରି, ଆର୍ କେତେ ପିଲାକେ ଦେବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଆରେ ଦିଲ ଦିଆ ନିଆ ଭଲ ନାଇଁ ସେ ରେ ଖେଲୁଥିଲୁ ଯେନ୍ ଖେଲ, ସବୁଦିନେ ନାଇଁ ରହେ ଗୋ କୁଆଁରୀ ବେଲ। ହେ ଦିଲ ଦିଆ ନିଆ ଭଲ ନାଇଁ ସେଲ ଖେଲୁଥିଲୁ ଯେନ୍ ଖେଲ, ସବୁଦିନେ ନାଇଁ ରହେ ଗୋ କୁଆଁରୀ ଖେଲ। ହେ ମତେ ଲଭ କର ତୁଇ ଶିଖେଇ କରି ମୋ ଲାଇଫ ବର୍ବାଦ କରୁ ରେ ଗୁରି, ଆର୍ କେତେ ପିଲାକେ ଦେବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଏ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବି ଖାଇବୁ ରେ ଧୋକା। ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନତାନି ଢାକିଥା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନତାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ଦହିନୀ। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ।
ହଏ ହଏ।
ମୋର୍ ଇ ଭାବର ବନ୍ଧନ। ଆରେ ଛିଡ଼ି ଗଲା, ଛିଡ଼ି ଗଲା ରେ ସୁନା। ମୋର୍ ମନର ମିଲନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରେ ଧନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଚକା ନୟନ। ହେ ପଥର ଦେଉଲେ ହେଲ ପଥର ହୋ ଦୁଃଖୀରେ ଧନ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ। ଯୁଗେ ଯୁଗେ ଅବତାରୀ ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ଥକେ ପାଲୁଛ।
ହେସ ମୌନ ହୋ ଚକା ନୟନ। ହେ ବଡ଼ ଦେଉଲିଆ ବଡ଼ ଠାକୁର ହୋ ଦୁଃଖୀରି ଧନ। ଆଗ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ଶୁଣିଥିଲ ଦେଇ ମନ, ହରି ହୋ ଆମ ନନ୍ଦ ନନ୍ଦନ। ପୁରୁଷ ବସ୍ତ୍ରରେ ଦ୍ରୌପଦୀ ଡାକିଲେ, କୋଟି ବସ୍ତ୍ର କଲ ଦାନ, ହରି ହୋ ଆମ ନନ୍ଦ ନନ୍ଦନ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ଯୁଗେ ଯୁଗେ ଅବତରି ଦୁଷ୍ଟକେ ମାରୁଛ, ଦୁଷ୍ଟ ଜନ ମାରି କରି ସନ୍ତକେ ପାଲୁଛ। ହେଲେ ମୋର ବେଲକେ କେନ୍ତା ହେସ ମୌନ ହୋ ଚକା ନୟନ,